ପ୍ରଥମ କଥା ଦେଖନ୍ତୁ, କେତେ ଗୁଡ଼ିଏ କଥା ବାରମ୍ବାର ଆଲୋଚନା କରାଯାଉଥିଲା, କୁହାଯାଉଥିଲା ଯେ ରାଜ୍ୟର ସମ୍ବଳିତ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ କୌଣସି ପ୍ରକାର ପ୍ରଶ୍ନ ଉଠେଇ ନାହିଁ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ। କୁହାଯାଉଥିଲା ଯେ କୃଷକମାନଙ୍କର ସମସ୍ୟା ରାଜ୍ୟରେ କିଛି ନାହିଁ, ଆଉ ଯାହା କିଛି MSP ଯୋଗୁଁ ଏ ସମସ୍ୟା ସୃଷ୍ଟି ହୋଇଛି। ପ୍ରଥମ କଥାଟି ମୁଁ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି, ମଣ୍ଡିରେ ଧାନ ବ୍ୟାଗ୍ର ପଇସା କିଏ ଦେଉନି? ଧାନର କଟନୀ ଛଟନୀ କିଏ କରୁଛି? କିଏ ଟୋକନ ଇସ୍ୟୁ କରୁଛି? ଟୋକନ କାହିଁକି ଚାଷୀ ପାଖରେ ପହଞ୍ଚୁନି? ଧାର୍ଯ୍ୟ ହେଉଛି ଗୋଟେ ତାରିଖ, ଗୋଟେ ମାସ ପର୍ଯ୍ୟନ୍ତ ଧାନ କାହିଁକି ଉଠୁନି? କେଉଁମାନେ ମିଲର ସହିତ ଗୋଟେ ପ୍ରକାର ନ୍ୟାକ୍ସସ୍ କରିଛନ୍ତି? ପ୍ରଥମ କଥା, ରାଜ୍ୟ ସରକାର ଧାନ କିଣିବେ କାହା ପାଇଁ?
ଓକେ
On behalf of the central government. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉନାହିଁ ବା ଦଉନାହିଁ, ସେ କଥାଟା ରାଜ୍ୟ ସରକାର ସ୍ଥିର କରିକି କୁହନ୍ତୁ। ଏକ।
ଓକେ
ଦ୍ୱିତୀୟ କଥା, MSP ପାଇଁ ଏଇ ଧାନ ପର କୁଇଣ୍ଟାଲ ଓଡ଼ିଶାର ଚାଷୀମାନେ 2930 ଟଙ୍କାର ବିକନ୍ତୁ ବୋଲି ଏକ ସର୍ବଦଳୀୟ ଗୋଟେ କମିଟି ଯିବା କଥା ପାର୍ଲାମେଣ୍ଟକୁ ନା ପ୍ରାଇମ ମିନିଷ୍ଟରକୁ ଭେଟିବା ପାଇଁ।
ହୁଁ ହୁଁ
ଏହାର ନେତୃତ୍ୱ କିଏ ନେବା କଥା ଥିଲା?
ହୁଁ
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। କୋଉଠି କହିଥିଲେ? ବିଧାନସଭା ଭିତରେ। କେବେ କହିଥିଲେ? ନା ଆଜକୁ 4 ବର୍ଷ ତଳେ।
ହୁଁ
ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଥରୁଟିଏ ପ୍ରଧାନମନ୍ତ୍ରୀଙ୍କୁ ଟେଲିଫୋନ କରି ତାଙ୍କ ସମୟ ମାଗି ପାରିଲେନି।
ହୁଁ
ଏ ମୁଖ୍ୟମନ୍ତ୍ରୀ ଯୋଗ୍ୟ ତ?
ଆଚ୍ଛା
ଏକ। ଦ୍ୱିତୀୟ କଥା, ଏ ରାଜ୍ୟର କୃଷକମାନଙ୍କ ପାଇଁ ଏ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି କି ନାହିଁ, ଇଏ ଏକ ପ୍ରଶ୍ନ।
ହୁଁ ଓକେ
ଏ କଥା କଂଗ୍ରେସ ବାରମ୍ବାର ପଚାରିଛି।
ଆଚ୍ଛା।
ତାପରେ ଆପଣ କହିବେ କଂଗ୍ରେସ ରାଜ୍ୟର ସ୍ୱାର୍ଥ ପାଇଁ କିଛି କରୁନାହିଁ। ଆପଣ ଟିକେ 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 ଆପଣ ସ୍ୱୟଂ ଟିକେ ଶୁଣନ୍ତୁ।
କଂଗ୍ରେସ ରାଜ୍ୟ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥ ଉପରେ ଅଧିକା ଚିନ୍ତିତ ପିସିସି ଚୌକି ପାଇଁ।
ଆପଣ ଯୋଉ ବିଶ୍ୱବିଦ୍ୟାଳୟ ପାଠ ପଢିକି ଆସିଲେ, ସେ ବିଶ୍ୱବିଦ୍ୟାଳୟ କ'ଣ ନବୀନ ବାବୁ ନେଇଛନ୍ତି?
ଆଚ୍ଛା, ଆପଣ କଂଗ୍ରେସ ସାର୍,
ସେ ଆଜି ସେ ବିଶ୍ୱବିଦ୍ୟାଳୟ ଶିକ୍ଷକ ନାହାନ୍ତି। ଟିକେ ଏଇ କଥାଟି ଆପଣ ପଚାରିବେନି, ନବୀନ ବାବୁ କ'ଣ ବାଣ୍ଟୁଛନ୍ତି?
ଆପଣ ଶୁଣନ୍ତୁ ରଜନୀ ବାବୁ, ଆପଣ ଯାହା ଶୁଣିବାକୁ ପସନ୍ଦ କରନ୍ତି ସେ କଥା ଆମେ କହିପାରିବୁ ନାହିଁ। ଆପଣଙ୍କୁ ଖରାପ ଲାଗିପାରେ ବା ଭଲ ଲାଗିପାରେ। କଂଗ୍ରେସ ଯାହା ଶୁଣିବାକୁ ପସନ୍ଦ କରେ ବା ବିଜେପି ଯାହା ଶୁଣିବାକୁ ପସନ୍ଦ କରେ ବା ବିଜେଡି ଯାହା ଶୁଣିବାକୁ ପସନ୍ଦ କରେ ତାହା କୁହାଯାଇପାରିବ ନାହିଁ। ହୁଏତ ଆପଣଙ୍କୁ କିଛି କିଛି ଖରାପ ଲାଗିପାରେ, କିଛି ଭଲ ଲାଗିପାରେ, ହୁଏତ କିଛି ଶବ୍ଦକୁ ଆପଣ ଗ୍ରହଣ କରିବେନି, କିଛି ଶବ୍ଦକୁ ଗ୍ରହଣ କରିବେ।
ନାଇଁ, ଠିକ କଥା, ନିଶ୍ଚିତ। ନା, ନିଶ୍ଚିତ କଥା ମୋର ନାଇଁ, ନିଶ୍ଚିତ ଗ୍ରହଣ ନ କରି ଠିକ ଅଛି।
ଓକେ ହୁଁ
କିନ୍ତୁ କଥାଟି ହେଉଛି, ଏଇ ଯୋଉ କୁହାଯାଉଥିଲା ଧାନ ପ୍ରସଙ୍ଗ, କାହିଁକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଟେଲିଫୋନ କରି ଟାଇମ ପାଇଲେ ନାହିଁ ଏପର୍ଯ୍ୟନ୍ତ?
ହୁଁ ହୁଁ
ଏ ବାବଦର ବିରୋଧ କଂଗ୍ରେସ ଦଳ ବାରମ୍ବାର ପ୍ରଶ୍ନ ପଚାରିଛି କି ନାହିଁ?
ମୁଁ ସାର୍ ବୁଝିପାରୁନି ଆପଣ ଅତୀତ ଉପରେ ଏତେ କାହିଁକି ବିଶ୍ୱାସ କରୁଛନ୍ତି ଭବିଷ୍ୟତ କଥା ଚିନ୍ତା କରିବା ବଦଳରେ?
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ ଦଳ ବାରମ୍ବାର ପ୍ରଶ୍ନ କରିଛି କି ନାହିଁ? ରାଜରାସ୍ତାକୁ ଆସିଛି କି ନାହିଁ?
ହଁ
ଦ୍ୱିତୀୟ କଥା ହେଲା, ଆପଣ କୁହନ୍ତୁ, ଦରଦାମ ଅହେତୁକ ବୃଦ୍ଧି, କେନ୍ଦ୍ର ସରକାରଙ୍କର ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥର ଦରଦାମ ନେଇ କଂଗ୍ରେସ ଷ୍ଟ୍ରାଇକ୍ ଡାକିଛି କି ନାହିଁ?
ହଁ ହୁଁ ହୁଁ
ଲୋକଙ୍କ ପାଖକୁ ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲା ସଦର ମହକୁମା ଠାରୁ ବ୍ଲକ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିଛୁ କି ନାହିଁ?
ହୁଁ ଓକେ, ଠିକ ଅଛି ରଜନୀ ବାବୁ,
ଆପଣ କଂଗ୍ରେସ ରାଜ୍ୟର ସ୍ୱାର୍ଥ ସମ୍ବଳିତ କୌଣସି ପ୍ରଶ୍ନ ପଚାରୁ ନାହିଁ, ଏଇ କଥାଟି ଆଉ କୁହନ୍ତୁ ନାହିଁ।
ଓକେ, ଠିକ ଅଛି, ଠିକ ଅଛି। ମୁଁ ବଲାଙ୍ଗୀର କଥା ଚର୍ଚ୍ଚା କରୁଥିଲି, ବଲାଙ୍ଗୀର ଉପରକୁ ଆସିଯିବାକୁ ଚାହିଁବି। ମ୍ୟାଡ଼ାମ, ବଲାଙ୍ଗୀର ଉପରକୁ ଆସିବା, କାରଣ ଜିଲ୍ଲା ସ୍ପେସିଫିକ ଗଲେ ଆମକୁ 30ଟି ଜିଲ୍ଲା କଭର କରିବା ଏବଂ ଲୋକ ଗୋଟେ କ୍ଲିୟର କଟ୍ ରେଜଲ୍ଟର ଗୋଟେ ଧାରା ବୁଝିପାରିବେ।
ବିଲକୁଲ ବିଲକୁଲ
କାରଣ ଆମେ ଯେଉଁ କଥା ଗୁଡ଼ିକୁ ନେଇ ଚର୍ଚ୍ଚା କରୁଛେ ପ୍ରସଙ୍ଗ ଭିତ୍ତିକ, ଏ ପ୍ରସଙ୍ଗ ଉପରେ ଅଲରେଡି କଥା କହି ଭୋଟ ପଡ଼ିସାରିଛି। ତେଣୁ ଏଇ ପ୍ରସଙ୍ଗ ଗୁଡ଼ିକୁ ନେଇ ଆପଣ ଯେତେ ଚର୍ଚ୍ଚା କରିବେ ପୁରୁଣା ପାଠର ଆଲୋଚନା ହେବ, ଠିକ ପରୀକ୍ଷା ଦେବାର ପୂର୍ବ ରାତିରେ ରିଭିଜନ କଲା ଭଳି।
ବିଲକୁଲ।
କିନ୍ତୁ ରିଭିଜନ କରିବା ବଦଳରେ ଆମେ ଫୋରକାଷ୍ଟ କରିବା ଯେ ରେଜଲ୍ଟ କ'ଣ ହେବାକୁ ଯାଉଛି।